ନମସ୍କାର, ସୌରଭୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେଉଁମାନେ ଭଦ୍ରକ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ କ୍ୟାଣ୍ଡିଡେଟ୍ ମାନେ ଚିନ୍ତାଶୀଳ ଥିଲେ କି ଚୟନ ପ୍ରକ୍ରିୟାକୁ ନେଇକି, ତ ଆପଣମାନଙ୍କୁ କହିଦେଉଛି, ଡ଼ିସେମ୍ବର ମାସ ସୁଦ୍ଧା ଆପଣମାନଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ର ପୋଷ୍ଟିଂ ହେଇଯିବ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ପ୍ରୋବ୍ଲେମ୍ ଥିଲା କି ସେମାନେ କିପରି ତାଙ୍କର କ୍ୟାଟେଗୋରୀ ଚେଞ୍ଜ କରିବେ ଓ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଗୋଟି ଗୋଟି କରି ଡାଉଟ୍ ଆପଣଙ୍କର କ୍ଲିଅର୍ କରାଇଦେବି। ତ ଫାଷ୍ଟ ଯେଉଁମାନେ ଏକାଧିକ କ୍ୟାଟେଗୋରୀ ଯେପରିକି general duty, driving, barber, electrician, hardware, automobile mechanic, cook, washerman, sweeper, plumber, gardener ଇତ୍ୟାଦିରେ ପୂର୍ବରୁ ମାନେ 22 ଫେବୃଆରୀ 2025 ଡେଟ୍ ଅନୁସାରେ ଆପଣମାନେ ଆପ୍ଲାଏ କରିଥିଲେ, ମାନେ ପୂର୍ବରୁ ଯେଉଁଟା ବାହାରିଥିଲା ସେ ଅନୁସାରେ ଆପ୍ଲାଏ କରିଥିଲେ, ସେମାନେ ତାଙ୍କ କ୍ୟାଟେଗୋରୀକୁ 24 ନଭେମ୍ବର 2025ରୁ ନେଇକି 26 ନଭେମ୍ବର 2025 ମଧ୍ୟରେ ଚେଞ୍ଜ କରିପାରିବେ। ବୁଝିପାରିଲେ ଏ କଥା? କେଉଁଠି ଚେଞ୍ଜ କରିବେ ନା ଆପଣଙ୍କ ଯେଉଁ ଭଦ୍ରକର ଆର୍ମଡ ରିଜର୍ଭ ଅଫିସ୍ ଅଛି ଚରମ୍ପାରେ, ସେଇଠି ଯାଇକି ଆପଣ ଚେଞ୍ଜ କରିପାରିବେ। ପିନ୍କୋଡ଼୍ ହେଉଛି 756100। ତ ଯେକୌଣସି ସ୍ପେଶିଆଲ କ୍ୟାଟେଗୋରୀ ଗୋଟେ ଆପଣ ଚୟନ କରିବେ, ନହେଲେ ଆପଣ ଯେଉଁ କ୍ୟାଟେଗୋରୀ ଆଗରୁ ଆପ୍ଲାଏ କରିଛନ୍ତି ସେ କ୍ୟାଟେଗୋରୀକୁ ଆପଣ ଚେଞ୍ଜ କରିକି ନୂଆ କ୍ୟାଟେଗୋରୀ ଆପଣ ଦେଇପାରିବେ। ଠିକ୍ ଅଛି। ଯଦି ଏଇଟା ଆପଣ ନ କରୁଛନ୍ତି, ଅଲ୍ଟିମେଟଲି ଆପଣ ଯେଉଁ କ୍ୟାଟେଗୋରୀ ଆଗରୁ ନେଇଥିଲେ ଯଦି ଆପଣ ଚେଞ୍ଜ ନ କରିବେ, ତାହେଲେ ଆପଣଙ୍କର ସେଇ କ୍ୟାଟେଗୋରୀକୁ ଗ୍ରହଣ କରାହେବ। ତ ପୂର୍ବ ଭିଡ଼ିଓରେ ମୁଁ କହିଦେଇଥିଲି, ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ ଯାଇକି ନୂଆରେ ଆଉ ଥରେ ଆପ୍ଲାଏ କରିପାରିବେ, କାହିଁକିନା ନୂଆ ପୋଷ୍ଟ ସବୁ ବାହାରିଛି, ଆପଣ ଯାଇକି ଆଉ ଥରେ ଆପ୍ଲାଏ କରିପାରିବେ। ବୁଝିହେଲା କି ନାହିଁ କଥା? ଏବେ ଯିବା ଆମେ ସିଲେକ୍ସନ୍ ପ୍ରୋସେସ୍ ଆଡ଼କୁ। ସିଲେକ୍ସନ୍ ପ୍ରୋସେସ୍ର ମୁଁ ଯଦି କହିବି, ଟୋଟାଲି ଆପଣଙ୍କର 6ଟା ରାଉଣ୍ଡ ରହିଛି। ବୁଝିହେଲା? ତନ ତନ କରି ଆପଣ ଶୁଣନ୍ତୁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଭଦ୍ରକ ଡିଷ୍ଟ୍ରିକ୍ଟରେ। ଆଉ ଥରେ କହିଦେଉଛି, ଭଦ୍ରକ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ନିହାତି ଦେଖିବେ ଏଇ ଡ଼ିସେମ୍ବର ଭିତରେ ଆପଣମାନଙ୍କର ପୋଷ୍ଟିଂ ଦେଇଦେବ, ସେ ଟ୍ରେନିଂକୁ ଆପଣଙ୍କୁ ପଠାଇଦେବ, ସବୁ ପ୍ରୋସେସ୍ ସାରିକି ଟ୍ରେନିଂକୁ ପଠାଇଦେବ। ସିଲେକ୍ସନ୍ ପ୍ରୋସେସ୍ ଗୋଟି ଗୋଟି କରି ବୁଝନ୍ତୁ। ପ୍ରଥମ ରାଉଣ୍ଡରେ କ'ଣ ହେବ? ଫାର୍ଷ୍ଟ ରାଉଣ୍ଡରେ ନା ଆପଣଙ୍କର ହାଇଟ୍ ମପା ହେବ। ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ବା ପୁରୁଷ କ୍ୟାଣ୍ଡିଡେଟ୍ ମାନେ ରହିଲେ, ତାଙ୍କର ହାଇଟ୍ ସର୍ବନିମ୍ନ କେତେ? 173 ସେଣ୍ଟିମିଟର ହେଉଥିବା ଦରକାର। ଆଉ ଯେଉଁ ମହିଳା କ୍ୟାଣ୍ଡିଡେଟ୍, ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କର ସର୍ବନିମ୍ନ ଉଚ୍ଚତା 153 ସେଣ୍ଟିମିଟର ହେଉଥିବା ଦରକାର। ବୁଝିହେଲା କି ନାହିଁ କଥା? ସେକେଣ୍ଡ ରାଉଣ୍ଡରେ କ'ଣ ନା ୱେଟ୍ ଆଉ ଚେଷ୍ଟ। ୱେଟ୍ କେତେ ହେବ ନା ମେଲ୍ କ୍ୟାଣ୍ଡିଡେଟ୍ଙ୍କର ୱେଟ୍ 50 କେଜି, ସର୍ବନିମ୍ନ 50 କେଜି, ଆଉ ମହିଳା କ୍ୟାଣ୍ଡିଡେଟ୍ ମାନଙ୍କର ସର୍ବନିମ୍ନ 45 କେଜି ହେଉଥିବା ଦରକାର। ଆଉ ଚେଷ୍ଟଟା କେବଳ ପୁରୁଷ କ୍ୟାଣ୍ଡିଡେଟ୍ଙ୍କ ପାଇଁ 76ରୁ 81 ସେଣ୍ଟିମିଟର ଭିତରେ ଆପଣଙ୍କର ଚେଷ୍ଟ ହେବା ଦରକାର। ମାନେ ନର୍ମାଲି ଅନଏକ୍ସପାଣ୍ଡ, ଆପଣ ପ୍ରସାରିତ କରିନଥିବେ, ଚେଷ୍ଟଟା 76 ସେଣ୍ଟିମିଟର ଥିବ, ଆଉ ପ୍ରସାରଣ କଲା ପରେ ଆପଣଙ୍କର ଚେଷ୍ଟ ଏକ୍ସପାଣ୍ଡରେ 81 ସେଣ୍ଟିମିଟର ହେବ। ଆଉ ମିନିମମ୍ ଆପଣଙ୍କର 5 ସେଣ୍ଟିମିଟର ଏକ୍ସପାଣ୍ଡ ହେଉଥିବା ଦରକାର ବା ପ୍ରସାରିତ ହେଉଥିବା ଦରକାର। 5 ସେଣ୍ଟିମିଟର ନିହାତି ଭାବରେ ଆପଣ ଛାତିକୁ ଫୁଲେଇ ପାରୁଥିବା ଦରକାର। ବୁଝିହେଲା କି ନାହିଁ କଥା? ନେକ୍ସଟ ଆପଣଙ୍କର ଥାର୍ଡ଼ ରାଉଣ୍ଡରେ କ'ଣ ହେବ ନା ଗୋଟେ ସରକାରୀ ଡାକ୍ତର ବୋର୍ଡ଼ ଦ୍ୱାରା ଆପଣଙ୍କର ଡାକ୍ତରୀ ପରୀକ୍ଷା ହେବ। ଆପଣଙ୍କୁ ସେଇଟା ପାଇଁ ଟେନସନ୍ ନେବା ଦରକାର ନାହିଁ। ଆପଣ ସେଇଠିକି ଯିବେ, ସେଠି ସେମାନେ ଗୋଟେ ସରକାରୀ ଡାକ୍ତର ବୋର୍ଡ଼ ନିଯୁକ୍ତି କରିଥିବେ, ଯେଉଁମାନେ କି ଆପଣଙ୍କର ଡାକ୍ତରୀ ପରୀକ୍ଷା କରିବେ। ବୁଝିହେଲା? ମେଡ଼ିକାଲ ଟେଷ୍ଟ ଆପଣମାନଙ୍କର ହେବ। କ'ଣ ପାଇଁ ନା ଆପଣମାନେ ଫିଟ୍ ଅଛନ୍ତି କି ନାହିଁ, ଆପଣମାନେ ପୋଲିସ ଜବ୍ ପାଇଁ ଫିଟ୍ ଅଛନ୍ତି କି ନାହିଁ, ସେଇଟା ଚେକ୍ କରିବା ପାଇଁ ସେମାନେ କରିବେ। ତ ଏଥିପାଇଁ ଆପଣମାନେ ବେଶୀ ପ୍ୟାନିକ୍ ବା ଟେନସନ୍ ନେବା ଦରକାର ନାହିଁ। କ'ଣ କ'ଣ ଚେକ୍ ହେବ? ନର୍ମାଲି ଆପଣଙ୍କର ହାର୍ଟବିଟ୍ ଚେକ୍ କରିବେ, ଆପଣଙ୍କର କିଛି ହୃଦରୋଗ ଅଛି କି ନାହିଁ ତା ଦ୍ୱାରା ଜଣାପଡ଼ିବ। ହାର୍ଟବିଟ୍ ଟିକେ ଚେକ୍ କରିବେ। ଅକ୍ସିଜେନ୍ ଲେବୁଲ୍, ଆପଣଙ୍କର ଅମ୍ଳଜାନ ସଫିସିଏଣ୍ଟ ଆପଣଙ୍କ ବଡ଼ିରେ ମହଜୁଦ ଅଛି କି ନାହିଁ ସେଇଟା ଚେକ୍ କରିବେ। ଆଉ ବ୍ଲଡ଼ ପ୍ରେସର ମାପିବେ, କାହିଁକିନା କାହାର କାହାର ହାଇ ବ୍ଲଡ଼ ପ୍ରେସର କିମ୍ବା ଲୋ ବ୍ଲଡ଼ ପ୍ରେସର ଥାଏ, ରକ୍ତଚାପ, ସେଇଟା ଆପଣଙ୍କର ଦେଖିବେ। ଦେଖିସାରିଲା ପରେ ଆପଣ ଗୋଟେ ଚୁକ୍ତିନାମାରେ ସେଇଠି ସାଇନ୍ କରିବେ। ସାଇନ୍ କଲା ପରେ ଯଦି ଆପଣଙ୍କର ନର୍ମାଲ୍ ଅଛି ସବୁକିଛି, ଆପଣ ସେଇଠି ଗୋଟେ ଚୁକ୍ତିନାମା ଥିବ, ସେଥିରେ ସାଇନ୍ କରିବେ। ସାଇନ୍ କଲା ପରେ ଆପଣ ଶାରୀରିକ ପରୀକ୍ଷା ଦେବେ। ବୁଝିହେଲା କି ନାହିଁ? ତ ଫୋର୍ଥ ରାଉଣ୍ଡରେ କ'ଣ ହେଲା ନା ଶାରୀରିକ ଦକ୍ଷତା। କ'ଣ ଶାରୀରିକ ଦକ୍ଷତା ନା ପ୍ରଥମେ ରନିଂ ଆଉ ଲଙ୍ଗ ଜମ୍ପ। କ'ଣ ଅଛି ନା ରନିଂ ଆଉ ଲଙ୍ଗ ଜମ୍ପ। ରନିଂରେ କ'ଣ ନା ମେଲ୍ କ୍ୟାଣ୍ଡିଡେଟ୍ ବା ପୁରୁଷ କ୍ୟାଣ୍ଡିଡେଟ୍ଙ୍କ ପାଇଁ 800 ମିଟରର ଦୌଡ଼ ରହିଛି, ଯେଉଁଟାକି ଆପଣ ସର୍ବନିମ୍ନ 7 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବା ଦରକାର। ଆଉ ମହିଳାମାନଙ୍କ ପାଇଁ ସେଇ 800 ମିଟର 9 ମିନିଟ୍ରେ କମ୍ପ୍ଲିଟ୍ କରିବା ଦରକାର। ଆଉ ଏଇଟା କ୍ୱାଲିଫାଇଂ ଇନ୍ ନେଚର୍ ଅଛି, ମାନେ ଜଷ୍ଟ ଖାଲି ଆପଣ କ୍ୱାଲିଫାଏ କରିବେ, ଏଥିରେ କୌଣସି ମାର୍କ ଦିଆଯିବ ନାହିଁ। ଭଲ ଭାବରେ କହିଦେଉଛି, ରନିଂରେ କୌଣସି ମାର୍କ ନାହିଁ। ବୁଝିହେଲା କଥା? ତାପରେ ଆସିଲା ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପରେ ମେଲ୍ କ୍ୟାଣ୍ଡିଡେଟ୍ ମାନେ ସର୍ବନିମ୍ନ 10 ଫୁଟ ମାରିବେ। ବୁଝିହେଲା କି ନାହିଁ କଥା? ତ ଏଥିରେ ମାର୍କ କ'ଣ ରହିଛି ମୁଁ କହିଦେଉଛି ନା ଯିଏ 10 ଫୁଟ ମାରିବ ମେଲ୍ କ୍ୟାଣ୍ଡିଡେଟ୍, ତା ପାଇଁ 5 ମାର୍କ। ଯିଏ 12 ଫୁଟ ମାରିବ ତା ପାଇଁ 7 ମାର୍କ। ଯିଏ 15 ଫୁଟ ବା ଅଧିକା ମାରିବ ତା ପାଇଁ 10 ମାର୍କ ରହିଛି। ଆଉ ଯିଏ ତ 10 ଫୁଟରୁ କମ୍ ମାରିବ, ସେ ତ କ୍ୱାଲିଫାଏ ହେଇପାରିବନି। ତିନିଟା ଚାନ୍ସ ଆପଣଙ୍କର ଦିଆଯିବ। ବୁଝିହେଲା କଥା? ତ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କ'ଣ ରହିଛି ଲଙ୍ଗ ଜମ୍ପରେ ଦେଖିନେବା। ଯେଉଁମାନେ ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ସର୍ବନିମ୍ନ 7 ଫୁଟ ଲଙ୍ଗ ଜମ୍ପ ମାରିବାକୁ ପଡ଼ିବ। ସେଇ ତିନିଟା ଆଟେମ୍ପ୍ଟ ଦିଆହେବ ଆପଣଙ୍କୁ, ତିନିଟା ଚାନ୍ସ ଦିଆହେବ। ଯେଉଁମାନେ 7 ଫୁଟ ମାରିବେ, ସେମାନଙ୍କୁ 5 ମାର୍କ। ଯେଉଁମାନେ 9 ଫୁଟ ମାରିବେ, ସେମାନଙ୍କୁ 7 ମାର୍କ। ଯେଉଁମାନେ 11 ଫୁଟ କିମ୍ବା ଅଧିକା ମାରିବେ, ସେମାନଙ୍କୁ 10 ମାର୍କ ଲେଖାଏ ଦିଆଯିବ। ବୁଝିହେଲା କି ନାହିଁ କଥା? ତାପରେ ଚାଲନ୍ତୁ 5 ନମ୍ବର ରାଉଣ୍ଡ ଦେଖିବା। 5 ନମ୍ବର ରାଉଣ୍ଡଟା ଯେଉଁମାନେ ସାମୁଦ୍ରିକ ହୋମଗାର୍ଡ଼ କିମ୍ବା ଲାଇଫ୍ ହୋମଗାର୍ଡ଼ ପାଇଁ ଆପ୍ଲାଏ କରିଥିବେ, ବୁଝିହେଲା, ସେଟା ପାଇଁ ଯେଉଁମାନେ ଇଚ୍ଛା ରଖିଥିବେ, ସେମାନେ ଦେବେ। କ'ଣ ଦେବେ ନା ସୁଇମିଂ ଟେଷ୍ଟ ବା ସନ୍ତରଣ ପରୀକ୍ଷା ବା ପହଁରା ପରୀକ୍ଷା ଦେବେ। କେତେ ଦିଆହେବ ଆପଣଙ୍କୁ? 50 ମିଟରର ପହଁରା ଦିଆହେବ। ସର୍ବନିମ୍ନ 3 ମିନିଟ୍ ଭିତରେ ଆପଣ 50 ମିଟର ପହଁରୁଥିବା ଦରକାର। ବୁଝିହେଲା କି ନାହିଁ କଥା? ଯେଉଁମାନେ 50 ମିଟର 3 ମିନିଟ୍ ଭିତରେ ମାରିବେ, ସେମାନେ 4 ମାର୍କ ପାଇବେ। ଯେଉଁମାନେ 2 ମିନିଟ୍ ଭିତରେ ପହଁରିଦେବେ, ସେମାନେ 6 ମାର୍କ ପାଇବେ। ଯେଉଁମାନେ ଗୋଟେ ମିନିଟ୍ ଭିତରେ ପହଁରିଦେବେ, ସେମାନେ 10 ମାର୍କ ପାଇବେ। ତ ଯେଉଁମାନେ ଏଇଟା ଚୁଜ୍ କରିଥିବେ ସାମୁଦ୍ରିକ ହୋମଗାର୍ଡ଼ ବା ଲାଇଫ୍ ଗାର୍ଡ଼ ପାଇଁ, ସେଇମାନେ ଏଇ ଟେଷ୍ଟଟା ଦେବେ। ବାକିମାନେ କୌଣସି ଟେନସନ୍ ନେବା ଆବଶ୍ୟକ ନାହିଁ, ଆପଣଙ୍କର ଅଲଗା ସବୁ ରହିଛି। ତାପରେ ଦେଖିବା 6 ନମ୍ବର ରାଉଣ୍ଡ। 6 ନମ୍ବର ରାଉଣ୍ଡରେ କ'ଣ ଅଛି ନା ଆପଣଙ୍କର ରିଟିନ୍ ଟେଷ୍ଟ ଗୋଟେ ହେବ। କ'ଣ ହେବ? ରିଟିନ୍ ଟେଷ୍ଟ ହେବ, ଯାହା କମ୍ପ୍ୟୁଟର ନଲେଜ 30 ମାର୍କ ଆସିବ, ଡ୍ରାଇଭିଂରୁ 10 ମାର୍କ, କୁକିଂ ଯାହାର ଅଛି 15 ମାର୍କ, ଯେଉଁମାନେ ଧୋବି ବା ୱାସରମ୍ୟାନରେ ଯିବେ ସେମାନଙ୍କ ଭିତରୁ 2 ମାର୍କ, ଯେଉଁମାନେ ସୁଇପିଂରେ ଯିବେ ସେଥିରୁ 5 ମାର୍କ, ଆଉ ଯେଉଁମାନେ ଇଲେକ୍ଟ୍ରିକ୍ ଲାଇନ୍ରେ ଅଛନ୍ତି, ଇଲେକ୍ଟ୍ରିକ୍ ଲାଇନ୍ ପାଇଁ ସେଥିରୁ 2 ମାର୍କ ପଡ଼ିବ, ପ୍ଲମ୍ବିଂ ଲାଇନ୍ ପାଇଁ 2 ମାର୍କ ପଡ଼ିବ, ମୋଟର ଭେହିକିଲ୍, ଯେଉଁମାନେ ଗାଡ଼ି ମେଣ୍ଟେନାନ୍ସ ଉପରେ ବା ମେକାନିକ୍ ଅଛନ୍ତି, ସେଥିରେ 2 ମାର୍କ ପଡ଼ିବ, ଏସି ମେକାନିକ୍ ଉପରେ 1 ମାର୍କ, କାଠ ମିସ୍ତ୍ରୀ ତା ଉପରେ 1 ମାର୍କ। ଟୋଟାଲି ଆପଣଙ୍କର 80 ମାର୍କର ଏକ୍ଜାମଟେ ହେବ। ବୁଝିହେଲା କି ନାହିଁ କଥା? ତ ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ, ଯେଉଁମାନଙ୍କର ଏଥିରେ ଦକ୍ଷତା ଥିବ, ସେମାନଙ୍କୁ 5 ମାର୍କ ଦିଆଯିବ। ଆଉ ଯେଉଁମାନଙ୍କର ଏଫିସିଏନ୍ସି ସାର୍ଟିଫିକେଟ୍ ଥିବ, ବୁଝିହେଲା କି ନାହିଁ, ସେ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ 5 ମାର୍କ ଏକ୍ସଟ୍ରା ଦିଆଯିବ। ତ ଏଇ ଉପାୟରେ ଆପଣଙ୍କର ରିଟିନ୍ ପ୍ରୋସେସଟା ହେବ। ତ ଯେଉଁଗୁଡ଼ା କହିଲି ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍, ଇଏ ଟୋଟାଲି ଛଅଟା ରାଉଣ୍ଡ ଆପଣଙ୍କର ରହିଛି। ତ ଏଇ ଛଅଟା ରାଉଣ୍ଡ ପାଇଁ ଆପଣମାନେ ଭଲ ଭାବରେ ଶୁଣିଲେ, ମୁଁ ଭଲ ଭାବରେ ବୁଝେଇଲି ବି ଆପଣମାନଙ୍କୁ। ତ ସେଇ ଅନୁସାରେ ଆପଣମାନେ ଚେଷ୍ଟା କରନ୍ତୁ ଯେମିତି ଆପଣମାନଙ୍କର 100% ଦେବେ। ତ ଏଥିରେ ଆପଣମାନେ କୌଣସି ଟେନସନ୍ ନେବା ଦରକାର ନାହିଁ। ଆପଣମାନେ ଆରାମସେ ନିଜେ ନିଜେ ପ୍ରାକ୍ଟିସ୍ କରନ୍ତୁ, ନିଜେ ନିଜେ ନିଜର ଏକ୍ସପିରିଏନ୍ସ ବନାନ୍ତୁ, ନିଜେ ନିଜେ ନିଜର ଗୁରୁ ହୁଅନ୍ତୁ ଆଉ ନିଜକୁ ଶିଖାନ୍ତୁ, ନିଜକୁ ମଜବୁତ କରନ୍ତୁ। ଆଉ ଓଡ଼ିଶା ପୋଲିସର ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ରେ ଆପଣ ଜଏନ୍ ହେଇକି ନିଜର ସ୍ୱପ୍ନକୁ ମଧ୍ୟ ସାକାର କରନ୍ତୁ। ତ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେପରି ଆମ ଭଦ୍ରକ ଡିଷ୍ଟ୍ରିକ୍ଟର ସବୁ କ୍ୟାଣ୍ଡିଡେଟ୍ଙ୍କ ମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚୁ ଆଉ ସେମାନେ ଏଇ ଭିଡ଼ିଓ ଦ୍ୱାରା ଉପକୃତ ହେଇପାରନ୍ତୁ। ଠିକ୍ ଅଛି ସାର୍, ରହିଲି, ଧନ୍ୟବାଦ।